ଭୋଗରାଇ କୋଷ୍ଟ କେନାଲ ସ୍ଥିତି ଅନୁଧ୍ୟାନ କଲେ ସେଣ୍ଟ୍ରାଲ ଟିମ୍। ଖବର ପ୍ରସାରଣ ପରେ ବ୍ରିଟିଶ ଅମଳରେ ହୋଇଥିବା ଭୋଗରାଇ କୋଷ୍ଟ କେନାଲର ସ୍ଥିତି ଅନୁଧ୍ୟାନ କଲେ ସେଣ୍ଟ୍ରାଲ ୱାଟର କମିଶନ। ଦୀର୍ଘ ସମୟ ଧରି ଆଲୋଚନା କରି ତୁରନ୍ତ ପୁନରୁଦ୍ଧାର ପାଇଁ ଦାବି କଲେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଦେଇ ଯାଇଥିବା ବ୍ରିଟିଶ ଅମଳର କୋଷ୍ଟ କେନାଲ ଆଜିକୁ 20 ବର୍ଷ ଧରି ପୋତି ହୋଇ ରହିଛି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଦଳ ଓ ଅନାବନା ଲଟାରେ ପରିପୂର୍ଣ୍ଣ ହୋଇଛି ସମ୍ପୂର୍ଣ୍ଣ କେନାଲଟି। ଆଜି ପର୍ଯ୍ୟନ୍ତ ଏହାକୁ ପୁନରୁଦ୍ଧାର କରିବା ପାଇଁ ସ୍ଥାନୀୟବାସୀ ବାରମ୍ବାର ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ତେବେ ବର୍ଷେ ତଳେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏକ କେନ୍ଦ୍ରୀୟ ଟିମ୍ ନେଇ ଏହାର ପରିଦର୍ଶନ କରିଥିଲେ ମଧ୍ୟ କାର୍ଯ୍ୟଫଳ ଶୂନ। ଯାହାକୁ ନେଇ ଖବର ପ୍ରସାରଣ ପରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ସେଣ୍ଟ୍ରାଲ ୱାଟର କମିଶନକୁ ଏକ ଚିଠି ଲେଖି ପୁନରୁଦ୍ଧାର ପାଇଁ ଜଣାଇଥିଲେ। ଏନେଇ ଆଜି ସେଣ୍ଟ୍ରାଲ ୱାଟର କମିଶନର ଏକ ତିନିଜଣିଆ ଟିମ୍ ପହଞ୍ଚି ଏହି କୋଷ୍ଟ କେନାଲ ପରିଦର୍ଶନ କରିଛନ୍ତି। ପରିଦର୍ଶନ ପରେ ଏକ ରିପୋର୍ଟ ପ୍ରସ୍ତୁତ କରି ଉପରିସ୍ଥ ଅଧିକାରୀଙ୍କୁ ଦିଆଯିବ ବୋଲି ଜଣାଇଛନ୍ତି। ତେବେ ଏହି ପରିଦର୍ଶନ କେବଳ ଖାତା କଲମରେ ରହୁଛି ନା ବାସ୍ତବରେ ଏହାର ପୁନରୁଦ୍ଧାର ହେଉଛି, ତାହା ସମୟ କହିବ। ଏପଟେ ବିଧାୟକ ଆସିଥିବା ସେଣ୍ଟ୍ରାଲ ଟିମ୍ ସହ ଆଲୋଚନା କରି ତୁରନ୍ତ ଏହାକୁ ପୁନରୁଦ୍ଧାର କରିବା ପାଇଁ ଦାବି କରିଛନ୍ତି। ଏହି କେନାଲଟି ଚାଷ ଓ ମତ୍ସ୍ୟଜୀବୀଙ୍କ ପାଇଁ ଲାଇଫ୍ ଲାଇନ୍ ଥିବାବେଳେ ଆଜି ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, ଡିଏସ୍ଟିଭି।